ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଲୁମୁରୁଜନା ଗ୍ରାମରେ ଶୁକ୍ରବାର ଦିନ ଘଟିଥିବା ସମାରୁ ଗେଜ ହତ୍ୟା ମାମଲାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର। ଆଜି ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଚାଲିଥିବା ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ମୃତ ସମାରୁଙ୍କ ପୁଅ ଏନେଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ହତ୍ୟାକାଣ୍ଡରେ 6 ଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ପରିବାର ପକ୍ଷରୁ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାତ୍ର ଜଣେ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଅନ୍ୟ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରାଉଚରା ମଧ୍ୟ କରିନଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଏ ସମ୍ପର୍କରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନମୁଣ୍ଡା ଥାନାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ମୋ ପପୁନ ଗେଜ, ମୋ ବାପା ନାଁ ସମାରୁ ଗେଜ। ଆମେ ମୋ ବାପାଙ୍କୁ 6 ଜଣ ମିଶିକି ମାରିଛନ୍ତି ଆଉ ନିର୍ମମ ଭାବରେ ହତ୍ୟାକାଣ୍ଡ କରିଛନ୍ତି। ଆଉ ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଆଉ ଚାରି ଜଣକୁ କିଛି ଆକ୍ସନ୍ ନେଉନାହାନ୍ତି। ସେମାନେ ଆମକୁ ଧମକ ଚମକ ଦେଉଛନ୍ତି କି ଆଉ ଚାରି ଜଣଙ୍କୁ ମାରିଦେବୁ, ଆଉ ଏମିତି ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆଉ ମୋ ମା ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଏସ୍ ପି ସାର୍ଙ୍କୁ କହିଛୁ, ସେମାନେ ବହୁତ ଜଲ୍ଦି ଆକ୍ସନ୍ ନେବେ ବୋଲିକି କହୁଛନ୍ତି। ଆଉ ମୋ ଏସ୍ପିଙ୍କ ଉପରେ ବହୁତ ଭରସା ଅଛି।